ରଘୁକୁଳ ରଘୁ ସାଇଁ, ଧନ୍ୟ ତୁମି, ଧନ୍ୟ ତୁମି ଅଯୋଧ୍ୟାର ମହାବୀର।
କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ନିଷ୍ଠୁର ହେଲେ? କି ଦୋଷ, କି ଦୋଷ ମୁଁ କରିଲି ସ୍ୱାମୀ? କି ଦୋଷ ମୁଁ କରିଲି ତୁମର? ଆହା ପ୍ରାଣନାଥ, କଲାନ୍ତର ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ, ଲକ୍ଷେ ରାଜା ସ୍ଥଳେ ଶିବ ଧନୁ ଭଗ୍ନ କଲ, ମିଥିଳାରୁ ଆଣି ଗଳା ହାର କରିଥିଲ। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବାକଷଣ ବିଧାତା ଲେଖିଛି। ଆହା ପ୍ରାଣ ବୁଝୁନି ମନ, ସତେ କିଏ କଳଙ୍କିନୀ, ସତେ କିଏ କଳଙ୍କିନୀ ହେବ ନିଜର? ଅଭାଗିନୀ ଜାନକୀ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର।
ତୁମେ ଯଦି ଏପରି ଅଧୈର୍ଯ୍ୟ ହୋଇ କାନ୍ଦିବ, ଆମକୁ କିଛି ଭଲ ଲାଗିବ ନାହିଁ ଭଉଣୀ। ଭଉଣୀ, ଶୋକ ପରିହାର କରି ଆସ ଯିବା ଉଦ୍ୟାନ ଭ୍ରମଣେ ଭଉଣୀ।
ତେବେ ଚାଲ ଭଉଣୀ, ଯିବା ଉଦ୍ୟାନ ଭ୍ରମଣେ। ସମତ କରିଣ ସୀତା ସଖୀଙ୍କ ବଚନେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ।
ହେଲା ହେ, ଗର୍ଭ ବାଧା ହେଲା। ଆସକତେ ବସି ଲବଙ୍ଗ ତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ପୂରଣ, ସବେ ମିଳିଲେ ଉଦରର କଷଣକୁ ଜାଣିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗ ଲତାକୁ ବଙ୍ଗୁ, ଲବଙ୍ଗ ଲତାକୁ ବଙ୍ଗୁ ଆଣ୍ଟରେ ଧରିଲେ ଏକ ପୁତ୍ର ଯେ, ଧରଣୀରେ ହୋଇଲା ପ୍ରବେଶ ଯେ।
ବାବା, ବାବା।
ମତେ ଡାକୁଥିଲୁ ରେ ମା?
ପିତା, ଆମ ସୀତା ଭଉଣୀଙ୍କର ନା ଏକ ସୁନ୍ଦର ପୁତ୍ରଟେ ହୋଇଛି।
କୁହ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଣ କହିଲୁ ରେ ମା?
ହଁ ପିତା।
ମୋ ସୀତା ମାର ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ହଁ ପିତା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା।
ହଁ।
ଆମ ସୀତା ଭଉଣୀଙ୍କର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି ବାବା।
କଣ କହିଲୁ ରେ ମା?
ବାବା।
ମୋ ସୀତା ମାର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି। ନେଲୁ ନେଲୁ ମା, ଏ କୁଶ ମନ୍ତ୍ର ପାଣି ଟିକେ ମୋ ମାକୁ ପେଇଦେବୁ।
ବାବା।
କ୍ଷଣେ ବାଲ୍ମୀକ କୁଶ ମନ୍ତ୍ର ଜଳ ଦେଲେ। ପାନ କରନ୍ତେ ସୀତୟା, ପାନ କରନ୍ତେ ସୀତୟା, ପୁତ୍ର ଜାତ କଲେ କୁଆ କୁଆ ଯେ, କାପି ଉଠିଲା ପୁର ଯେ।
ବାବା, ଆମ ସୀତା ଭଉଣୀଙ୍କର ନା ଆଉ ଏକ ସୁନ୍ଦର ପୁତ୍ରଟେ ହୋଇଛି ପିତା।
କଣ କହିଲୁ ରେ ମା?
ହଁ ପିତା।
ମୋ ସୀତା ମାର ପୁଣି ଗୋଟିଏ ପୁତ୍ର ଜନ୍ମ ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ, ନିରେଖି ଚାହିଁଲେ ସେହି ଶିଶୁ ଯୁଗଳ।
ସୁନ୍ଦର। ମହାତେଜବନ୍ତ ରବି ଯେହ୍ନେ ପରକାର। ଦେଖି ଆନନ୍ଦ ହୋଇଲେ ବାଲ୍ମୀକ ମୁନି। ବାଳଗୃହେ ପ୍ରବେଶିଲେ ସରସୂପ ପୁଣି। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ତୋ କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ କୁମର ମା। ଭୟଙ୍କର ସିଂହ ଦୁଇ ମା ପାଇଅଛି ମୁହିଁ, ନିମିଷକେ ଜାଳି ଦେବେ ମା ଶଶାଗର ମହି। ତୋ ପୁତ୍ରଙ୍କ ତେଜ ସୂର୍ଯ୍ୟ ମଳିନ ଦିଶିବ, ତାଙ୍କ ଶରାଘାତେ ତ୍ରିଭୁବନ ତ କମ୍ପିବ। ଅଳ୍ପ ଦିନେ ଭେଟାଇବି ତୋ ସ୍ୱାମୀ ସଙ୍ଗର, ଶୟନ କରିବୁ ମା ତୋ ମାତା କୋଳର।
ପିତା।
ମା।
ମୋ ଦୁଇ ପୁତ୍ରଙ୍କର ନାମକରଣ କରି ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ପିତା।
ହଁ ରେ ମା, ତୋ ପୁତ୍ରମାନଙ୍କର ନାମକରଣ କରିବା। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ। ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ ପୂଜା କରି ବୈଦେହୀ, ଅଗ୍ରେ ପୂଜା କରି। ଛାଡ଼ି ଦିଅନ୍ତେ ତୁମ୍ଭରେ ସେହୁ ବୃଦ୍ଧ ନାରୀ।
ଲବଙ୍ଗ ଗଛ ମୂଳେ ଜନ୍ମ ହୋଇଥିବାରୁ ତାର ନାମ ଲବ, କୁଶବଂଶରୁ ଜନ୍ମ ହୋଇଥିବାରୁ ତାର ନାମ ହେଲା କୁଶ। ଏ ଲବ କୁଶ ବୋଲି ନାମ ଦେଲେ ତପଧନ, ଶୁଣି ଆନନ୍ଦିତ ହେଲା ସମସ୍ତଙ୍କ ମନ। ଆରେ ମା, ତୋ ପୁତ୍ର ଦୁହିଁଙ୍କର ନାମକରଣ ସରିଲା। ଆମ୍ଭେ ଯେଉଁ ବାବୁଙ୍କର ତାଙ୍କର ମଙ୍ଗଳ ଅନୁଷ୍ଠାନରେ ଆମେ ଆସିଛେ, ତାଙ୍କ ପୁତ୍ରକୁ ଏଇ ରଘୁନାଥ ଦରବାରକୁ ଆମେ ଡାକିବା, ତାଙ୍କ ପୁତ୍ରର ନାମକରଣ କରିବା।